ପୁଣି ତଣ୍ଟିଏ ପାଣିରେ ନାଳ ପାରି ହୋଇ ମଶାଣିକୁ ନିଆଗଲା ଶବ। ଲଗାଣ ବର୍ଷାରେ ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ହଜାର ହଜାର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଆଉ ଏଭଳି ସ୍ଥିତିରେ କଳାହାଣ୍ଡି ଜିଲ୍ଲା ଗୋଲଗୁଣ୍ଡା ବ୍ଲକ ବେହେରାଗୁଡ଼ା ଗାଁର ଡମେନ ରଣାଙ୍କର ଗତକାଲି ମୃତ୍ୟୁ ହୋଇଯାଇଥିଲା। ବର୍ଷା ଯୋଗୁଁ ମଶାଣିକୁ ଯିବା ରାସ୍ତାରେ ଥିବା ନାଳରେ ପାଣି ଫୁଲ ହୋଇ ରହିଥିଲା। ଫଳରେ ପରିବାର ଲୋକେ ତଣ୍ଟିଏ ପାଣିରେ ନାଳ ପାର ହୋଇ ଶବ ସତ୍କାର କରିବାକୁ ଯାଇଥିଲେ। ଗତ କିଛି ଦିନ ପୂର୍ବରୁ ମଧ୍ୟ ଏଠାରେ ଏଭଳି ଏକ ସମସ୍ୟା ଦେଖାଯାଇଥିଲା। ଉକ୍ତ ନାଳରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ବହୁବାର ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନଙ୍କୁ ଅନୁରୋଧ କରିଥିଲେ ମଧ୍ୟ ପୋଲ କିନ୍ତୁ ନିର୍ମାଣ କରାଯାଇନଥିଲା। ଆଉ ଯାହାଫଳରେ ଆଜି ଗ୍ରାମବାସୀମାନଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ପୁଣି ତଣ୍ଟିଏ ପାଣିରେ ନାଳ ପାରି ହୋଇ ମଶାଣିକୁ ନିଆଗଲା ଶବ। ଲଗାଣ ବର୍ଷାରେ ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ହଜାର ହଜାର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଆଉ ଏଭଳି ସ୍ଥିତିରେ କଳାହାଣ୍ଡି ଜିଲ୍ଲା ଗୋଲଗୁଣ୍ଡା ବ୍ଲକ ବେହେରାଗୁଡ଼ା ଗାଁର ଡମେନ ରଣାଙ୍କର ଗତକାଲି ମୃତ୍ୟୁ ହୋଇଯାଇଥିଲା। ବର୍ଷା ଯୋଗୁଁ ମଶାଣିକୁ ଯିବା ରାସ୍ତାରେ ଥିବା ନାଳରେ ପାଣି ଫୁଲ ହୋଇ ରହିଥିଲା। ଫଳରେ ପରିବାର ଲୋକେ ତଣ୍ଟିଏ ପାଣିରେ ନାଳ ପାର ହୋଇ ଶବ ସତ୍କାର କରିବାକୁ ଯାଇଥିଲେ। ଗତ କିଛି ଦିନ ପୂର୍ବରୁ ମଧ୍ୟ ଏଠାରେ ଏଭଳି ଏକ ସମସ୍ୟା ଦେଖାଯାଇଥିଲା। ଉକ୍ତ ନାଳରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ବହୁବାର ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନଙ୍କୁ ଅନୁରୋଧ କରିଥିଲେ ମଧ୍ୟ ପୋଲ କିନ୍ତୁ ନିର୍ମାଣ କରାଯାଇନଥିଲା। ଆଉ ଯାହାଫଳରେ ଆଜି ଗ୍ରାମବାସୀମାନଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି।